ମୁଁ କୃଷ୍ଣ ପ୍ରସାଦ ବାରିକ, ଆଡ଼ଭାଇଜର ଓମେନ୍ସ। ଆଜିର କାର୍ଯ୍ୟକ୍ରମ ହେଲା ମାତୃ ସମ୍ମିଳନୀ। ଆନ୍ତର୍ଜାତିକ ମହିଳା ଦିବସ ସବୁ ବର୍ଷ ମାର୍ଚ୍ଚ 8 ତାରିଖରେ ପାଳନ ହୁଏ। ସେ ଉପଲକ୍ଷେ ଆମେ ଗୋଟେ ମାତୃ ସମ୍ମିଳନୀ ଆଜି ଆୟୋଜନ କରିଥିଲୁ। ତାର ମୂଳ ଲକ୍ଷ୍ୟ ଥିଲା ଯେ ସମାଜର କୁସଂସ୍କାରକୁ ଦୂର କରି ଆୱାରନେସ୍ ମାଧ୍ୟମରେ ସମାଜର ସାମାଜିକ ଓ ଅର୍ଥନୈତିକ ପ୍ରଗତିରେ ମହିଳାମାନଙ୍କର କେମିତି ଯୋଗଦାନ ହେଇପାରିବ। ଏଥିରେ ମାନ୍ୟବର ଓଡ଼ିଶାର ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀ ଆକୁ ବିଧିବଦ୍ଧ ଭାବେ ଉଦ୍ଘାଟନ କରିଥିଲେ। ଏହା 2 ଦିନିଆ କାର୍ଯ୍ୟକ୍ରମ। ଆସନ୍ତାକାଲି ପୁରୀରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମା ମାନେ ପ୍ରଦୀପ ପ୍ରଜ୍ୱଳନ କରି ଆକୁ ଆହୁରି ଆଗକୁ ନେବେ। ଆଉ ମାତୃ ସମ୍ମିଳନୀ ପାଳନ କରିବାର ଉଦ୍ଦେଶ୍ୟ ସମାଜର ସାମାଜିକ ଓ ଅର୍ଥନୈତିକ ପ୍ରଗତି ପାଇଁ ମହିଳାମାନେ କେମିତି ତତ୍ପର ହେଇପାରିବେ। ଯେମିତି ଡବଲ ଇଞ୍ଜିନିୟର ସରକାର, ସେମିତି ଘରର ଗୋଟେ ଡବଲ ଇନକମ୍ ଦରକାର ଆଜିର ଦିନରେ। ଆଉ ଶିକ୍ଷିତା ନାରୀ ଘରକୁ ଶିରୀ। ତେଣୁ ଯେ ପର୍ଯ୍ୟନ୍ତ ଗୋଟେ ନାରୀ ଶିକ୍ଷିତ ନ ହେଇଛି, ସଚେତନ ନ ହେଇଛି, ରୋଜଗାରକ୍ଷମ ନ ହେଇଛି, ତାର କେବେ ବି ସାମାଜିକ ଆଉ ଅର୍ଥନୈତିକ ପ୍ରଗତି ହେଇପାରିବ ନାହିଁ। ତେଣୁ ଗୋଟେ ନାରୀ ଶିକ୍ଷିତ ଆଉ ସଚେତନ ହେଲେ ଖାଲି ତା ପରିବାରର ପ୍ରଗତି କରିବା ନାହିଁ, ତା ଗ୍ରାମର, ତା ଦେଶର ମଧ୍ୟ ପ୍ରଗତି କରିପାରିବ। ତେଣୁ ଭାରତକୁ ଯଦି ବିକଶିତ ଭାରତ ଆମେ କରିବା ପାଇଁ ସ୍ୱପ୍ନ ଦେଖୁଛନ୍ତି, ତାହେଲେ ଆମେ ସର୍ବପ୍ରଥମେ ଗୋଟେ ନାରୀକୁ ଆଗ ଅର୍ଥନୈତିକ ଓ ସାମାଜିକ କ୍ଷେତ୍ରରେ ସ୍ୱାଧୀନତା ଦେବା, ଯାହା ଆମ ସାମ୍ବିଧାନିକ ବ୍ୟବସ୍ଥାରେ ବାବା ସାହେବ ଆମ୍ବେଦକର ତାକୁ କରିକି ଯାଇଛନ୍ତି।
ଯଦି ଦେଖିବା, ବର୍ତ୍ତମାନ ଆପଣ ସାମାଜିକ ସହିତ ଚଳଣି ଚାଲୁଥିବେ ନାରୀମାନେ ଚାକିରି ମଞ୍ଚ କଥା ଯଦି ଦେଖିବା, ଉଲଗ୍ନତା ସୀମା ପାର ହେଲାଣି ସେଇଭଳି ନାରୀ।
ତାହା ସମାଜର ଗୋଟେ ପାର୍ଟ, ତାଙ୍କୁ କିଛି ଲୋକ ତାକୁ ସ୍ପନ୍ସର କରୁଛନ୍ତି। ଏହା ଅନୁଚିତ କାର୍ଯ୍ୟ। ମୋ ମତରେ ସମାଜକୁ କଳୁଷିତ ନ କରି ନାରୀମାନଙ୍କ ମାଧ୍ୟମରେ ସାମାଜିକ ସଂସ୍କାର, ଭାରତ ଆଉ ଓଡ଼ିଶାର କଲଚର, ଜଗନ୍ନାଥ ସଂସ୍କୃତି କେମିତି ରଖାଯାଇପାରିବ, ତାର ଏକ ଅନନ୍ୟ ଉଦାହରଣ ଆଜି ସୃଷ୍ଟି ହୋଇଛି। କାହିଁକି ବିଭିନ୍ନ ଜାଗାରୁ ଦେଖିବେ, କୋଣ ଅନୁକୋଣରୁ ଆମର ମହିଳା ସଂକୀର୍ତ୍ତନ ମଣ୍ଡଳୀମାନେ ଆସିଛନ୍ତି ଆଉ ଆସିକି ତାଙ୍କର ସଂକୀର୍ତ୍ତନ ପ୍ରଦର୍ଶନ କରିଛନ୍ତି। ଆଉ ଭବ୍ୟତାର ସହିତ ଭାରତୀୟ ସଂସ୍କୃତିକୁ ଆଗକୁ ନେବା ପାଇଁ ଆମର ଉତ୍ତର ପିଢ଼ିକୁ ସେମାନେ ପ୍ରେରଣାର ଉତ୍ସ ହେଇକି ଅଛନ୍ତି।
ମୁଁ ତ ବାପା କାର୍ଯ୍ୟକ୍ରମ କରିଛି, ଆଉ ଖୁସି କ'ଣ ହେବି? ମୁଁ ମହିଳାମାନଙ୍କୁ, ରାଜ୍ୟସ୍ତରୀୟ ମହିଳା ସବୁ ଆସିଛନ୍ତି, ପ୍ରତ୍ୟେକ ଜିଲ୍ଲାରୁ ଆସିଛନ୍ତି। ମହିଳାମାନଙ୍କୁ ଡାକିଲେ ଏଇଟା ମହିଳାମାନଙ୍କର କାର୍ଯ୍ୟକ୍ରମ, ଆନ୍ତର୍ଜାତୀୟ ମହିଳା ଦିବସ। ଏ ଅବସରରେ ଆଜି ମହିଳା, ରାଜ୍ୟସ୍ତରୀୟ ମହିଳା ସବୁ ଆସିଛନ୍ତି, ପ୍ରତ୍ୟେକ ଜିଲ୍ଲାରୁ ଆସିଛନ୍ତି। କେଉଁଝର, କୋରାପୁଟ, ବଲାଙ୍ଗୀର, କଳାହାଣ୍ଡି, ସୁନ୍ଦରଗଡ଼ ସବୁଠୁ ଆସିଛନ୍ତି। ହଜାର ହଜାର ମହିଳା ଆସିଛନ୍ତି। ତେଣୁ କରିଛି, ମୁଁ ତ ଖୁସି ହେବା ପାଇଁ ଏଇଟା କରିଛି। ସେମାନଙ୍କ ଉପରେ ମଧ୍ୟ ସେ ପ୍ରଭାବ ପଡ଼ିବ କେମିତି, ଓମେନ୍ ଏମ୍ପାୱାରମେଣ୍ଟ ଉପରେ କରିବେ, ଜାଣିବେ, ଯିବା ଆସିବା କଲେ ତ ଯେଉଁ ଘରୁ ବାହାରୁ ନାହାନ୍ତି ଗାଁ ଗହଳିରୁ, ସେଗୁଡ଼ା ସବୁ ଆଣିଛେ। ଏ ବିଷୟରେ ଆଲୋଚନା କଲେ। ବାଚସ୍ପତି ଆସିଥିଲେ ଆମର ସୁରମା ପାଢ଼ୀ, ସେ ବି ତାଙ୍କୁ କହିଲେ। ଆ ଦେହରେ ଚେୟାରମ୍ୟାନ୍ ବହୁତ ଥିଲେ, ସବୁ କହିଛନ୍ତି ମାଆମାନେ।